କଡ଼ା ସୁରକ୍ଷା ବ୍ୟବସ୍ଥାରେ ପାଡୁଆ ଅଞ୍ଚଳର ଅତଣ୍ଡା ଗ୍ରାମ ଜଙ୍ଗଲରୁ ବିପୁଳ ପରିମାଣରେ ଗଞ୍ଜେଇ ଚାଷ ନଷ୍ଟ କରିଛି ପୋଲିସ। ପାଡୁଆ, ନନ୍ଦପୁର, କୋରାପୁଟ ପୋଲିସ ଏବଂ ଅବକାରୀ ବିଭାଗଙ୍କ ମିଳିତ ଭାବରେ ସ୍ଥାନୀୟ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ପ୍ରାୟ 60 ଏକରରୁ ଉର୍ଦ୍ଧ୍ୱ ଗଞ୍ଜେଇ ଚାଷ କରାଯାଇଥିବା ଜମିରୁ ଗଞ୍ଜେଇ ନଷ୍ଟ କରିସାରିଛି ପୋଲିସ। ଏହାର ବଜାର ମୂଲ୍ୟ ପାଖାପାଖି 60 କୋଟିରୁ ଉର୍ଦ୍ଧ୍ୱ ହେବ ବୋଲି ପୋଲିସ ସୂଚନା ଦେଇଛି। ଏବଂ ପୋଲିସ କହିଛି, ସନ୍ଧ୍ୟା ସୁଦ୍ଧା 100 ଏକର ଚାଷ ଜମିରେ ଗଞ୍ଜେଇ ଚାଷ ନଷ୍ଟ କରିବାର ଲକ୍ଷ୍ୟ ଧାର୍ଯ୍ୟ କରାଯାଇଥିବା କୁହାଯାଉଛି। ଚଳିତ ବର୍ଷ ଅପରେସନ୍ ଗ୍ରୀନ୍ କ୍ଲିନ୍ ସକାଶେ ଏକ ସ୍ୱତନ୍ତ୍ର ବ୍ଲୁ ପ୍ରିଣ୍ଟ କରାଯାଇଥିବା ପୋଲିସ ସୂଚନା ଦେଇଛି। ଏବଂ ଏହି ଅଞ୍ଚଳ ମାଓବାଦୀ ଅଞ୍ଚଳ ହେଇଥିବାରୁ ଡ୍ରୋନ୍ କ୍ୟାମେରା ସାହାଯ୍ୟରେ ନଜର ରଖାଯାଇଥିବା ବେଳେ 3 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। Bureau report, 24 news.
ପରିଚୟ ଦେଇପାରିବେ?
ହଁ, ମୋ ନାଁ ନରସିଂହ ଗାଧୁଆ, ତହସିଲଦାର ନନ୍ଦପୁର।
ସାର୍, ଯେହେତୁ ଆଜି ଆମେ ଦେଖିବାକୁ ପାଉଛୁ ଏଇ ଅଞ୍ଚଳରେ ଆସି ଆପଣ ଗଞ୍ଜେଇ ଚାଷ ନଷ୍ଟ କରୁଛନ୍ତି, ତ କିପରି ଥିଲା ଆପଣଙ୍କର ଏଇ ଅପରେସନ?
ନାଇଁ, ଏଇଟା ତ SOP ନେଇକରି ଭାଇ ଆମେ ସେଠି ପାଳନ କରିକି ଇଏଟା ସେ ଗଞ୍ଜେଇ ଚାଷ ନଷ୍ଟ କରାହେଉଛି। ଯେଉଁଟାକି ଗଞ୍ଜେଇ ଚାଷ ହେଇଥିଲା, ସେଇଟା ଗଭର୍ଣ୍ଣମେଣ୍ଟ ପ୍ଲଟ୍ରେ ହେଇଛି, ଯେଉଁଟାକି ଆମର ଯେଉଁ ନାଳ ଅଛି, ନାଳ ସାଇଡ଼୍ ସାଇଡ଼୍ ହେଇଛି। ଆଉ ଯେଉଁ ଜୋଲାପୁଟ ରିଜର୍ଭରଟା ଲାଗିଛି, ସେଇ ରିଜର୍ଭର ସାଇଡ଼୍ ସେ ଯେଉଁଟାକି ଆମର ବୁଡ଼ି ଅଞ୍ଚଳ ଜାଗାମାନଙ୍କରେ ତାହିଁରେ ଗଞ୍ଜେଇ ଚାଷ କରିଥିଲେ।
କେତେ ପରିମାଣର ଗଞ୍ଜେଇ ଚାଷ ନଷ୍ଟ କଲେ?
ଆଜି ପ୍ରାୟ 35 ଏକର ବର୍ତ୍ତମାନ ସେଇଟା ନଷ୍ଟ କରାହେଇଗଲାଣି। ଆଉ ତ ଅଛି ତିନି ଚାରିଟା ପାଞ୍ଚଟା ଜାଗାରେ ଆଜି ଅପରେସନ୍ କରିବା ପାଇଁ ଅଛି। ସେଇଟା ବର୍ତ୍ତମାନ ଗୋଟେ ବନରୁ ହିଁ ସରିଛି, ଆହୁରି ଅଛି, ସେଇଟା ଦେଖିବା ଏବେ ପୁଣି ସେଇଟା ଚାଲିବ।
ତ ସନ୍ଧ୍ୟା ସୁଦ୍ଧା କେତେ ପରିମାଣର ଗଞ୍ଜେଇ?
ସେଇଟା ଆମେ ତ ସେଇଟା ଇଏ ରଖିଛନ୍ତି, ଟାର୍ଗେଟ ରଖିଛନ୍ତି 100 ଏକର ଡିଷ୍ଟ୍ରକ୍ସନ୍ କରିବା ପାଇଁ।
ତ ଆଗାମୀ ଦିନରେ ଏଇ ଅପରେସନ ଜାରି ରହିବ ନା ଆଜି ୟାର ଶେଷ?
ନାଇଁ, ଏଇଟା ତ ଫାର୍ଷ୍ଟ ଟାଇମ୍ ଇଏ ଏଠି ସେକେଣ୍ଡ ଟାଇମ୍ଟା ହେଇଛି ହେଲା। ଫାର୍ଷ୍ଟ ଟାଇମ୍ ହେଇଥିଲା, ପୁଣି ଏଇଟା ସେକେଣ୍ଡ ଟାଇମ୍ ହେଇଛି, ପୁଣି ଜାରି ରହିବ। ସେଇଟା ଯେମିତି ଟୋଟାଲ ନଷ୍ଟ କରିବା ପାଇଁ ଚାହୁଁଛନ୍ତି।
ପରିଚୟ ଦେଇପାରିବେ?
ମୁଁ ସଞ୍ଜୟ କୁମାର ମହାପାତ୍ର, SDPO Nandapur.
Sir, ଯେଉଁଭଳି ଭାବେ ଆମେ ଆଜି ଦେଖିବାକୁ ପାଇଲୁ ଯେ ମାଓ ପ୍ରଭାବିତ ଅଞ୍ଚଳରେ ଆଜି ଏତେ ବଡ଼ ଗଞ୍ଜେଇ ଚାଷ ନଷ୍ଟ କରିବାର ଆପଣ ସଫଳତା ପାଇଛନ୍ତି, କିପରି ଥିଲା ଅପରେସନ?
ନାଇଁ, operation it was a joint exercise. Excise department ଥିଲେ, ଆମର ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ୍ ତହସିଲଦାର ନନ୍ଦପୁର ଅଛନ୍ତି, ଆମର ଡିଷ୍ଟ୍ରିକ୍ଟ ପୋଲିସ ଅଛନ୍ତି, DVF team ଅଛନ୍ତି। ପ୍ରପର SOP follow କରିକି ବମ୍ ଡିସ୍ପୋଜାଲ ସ୍କ୍ୱାଡ୍ ଅଛନ୍ତି, ସମସ୍ତଙ୍କୁ ପ୍ରପର SOP follow କରିକି ଏ ଯେଉଁ ଅତଣ୍ଡା ଆଉ ବାନୁର ଏରିଆ ଅଣ୍ଡର ପାଡୁଆ PS, ସେଠି ଗୋଟେ ହ୍ୟୁଜ୍ କଲ୍ଟିଭେସନ୍ ହେଇଥିଲା। ଆମେ ଏଥିପାଇଁ ବିଫୋର that ଆମେ ବି ଡ୍ରୋନ୍ ସର୍ଭେ ବି କରାହେଇଥିଲା, ଏରିଆଲ ସର୍ଭେ ବି କରାହେଇଥିଲା। ସର୍ଭେ କରାହେଇକି ଏରିଆକୁ ଟ୍ରେସ୍ ଆଉଟ୍ କରାହେଇଥିଲା by excise department and police department. ତାପରେ ଆମେ ଆଜି ସକାଳୁ ମୁଭମେଣ୍ଟ କରିକି ଗୋଟେ ହ୍ୟୁଜ୍ ପ୍ୟାଚେସ୍ ଅଫ୍ ଗଞ୍ଜା କଲ୍ଟିଭେସନ୍, ଯେଉଁ ହେମ୍ପ କଲ୍ଟିଭେସନ୍ ଅଛି, ତାକୁ ଆମେ ଡେଷ୍ଟ୍ରକ୍ସନ୍ କରିଥିଲୁ। ନିୟର ଆବାଉଟ୍ 35 ଏକର୍ସ ଆମେ ଡେଷ୍ଟ୍ରୟ କଲୁଣି। ତାପରେ ବି ଅପରେସନ୍ ବି ଆଗକୁ ଚାଲିବ, ଅପ୍ ଟୁ ଇଭିନିଂ ପର୍ଯ୍ୟନ୍ତ ଚାଲିବ। ଆମେ we hope to achieve at least 100 acres of destruction today.